ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମ ସହିତ ଅଛନ୍ତି ଯାତ୍ରା ଜଗତର ଜଣାଶୁଣା ଚେହେରା ରବି ଶତପଥୀ। ରବିବାବୁ, ଆପଣଙ୍କ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି।
ସ୍ୱାଗତ କରୁଛି।
କ'ଣ କହିବେ, ଆପଣଙ୍କର ଯେଉଁ ଯାତ୍ରା ଯେତେ ଦିନ ଆସିଲେଣି, ଯାତ୍ରା ମଞ୍ଚକୁ ପହଞ୍ଚିଲେଣି, ଏତେ କଳାକାର ଜମେ ମଧ୍ୟ ଦେଖିଛୁ, କିନ୍ତୁ ଆପଣ ପୁରା ମଫସଲିଆ କଳାକାର, ଯେଉଁ ମଫସଲରେ ଯାହା ଘଟେ ତାକୁ ଆଣିକି ପୁରା ଛାପଟାକୁ ଆପଣ ପେଣ୍ଡାଲରେ ଥୋଇ ଦିଅନ୍ତି।
ମୁଚୁକୁନ୍ଦି, ମୁଚୁକୁନ୍ଦି ଗୋ, ମୁଚୁକୁନ୍ଦି।
ମଲା, ଏ ସକାଳୁ ସକାଳୁ ଏମିତି କଅଁଳିଆ ବାଛୁରୀ ବାଗିଆ କିଏ ରଡ଼ି ଛାଡୁଛି ବା?
ଏଇଟା ଘରରୁ ଶିକ୍ଷା ହେଇଛି ସବୁ। ଏଇଟା ମୁଁ ମୋ ନିଜର ଅଭିଜ୍ଞତାର ଶିକ୍ଷା ଏ। ମୁଁ ମୋ ଗାଁରେ ଲୋକଙ୍କୁ ସବୁ ଦେଖେ କି କେମିତିଆ ଲୋକ ସବୁ ଅଛନ୍ତି। ଆରେ, ଇଏ ଗୋଟେ ଗୁଡ଼ାକ ଲୋକ ଘଷୁଛି, ଏ ତ ଭଲ ଷ୍ଟାଇଲ୍ ଘଷୁଛି, ୟାକୁ ଯଦି ଯାତ୍ରାରେ ପୁଟଅପ୍ କରିବି ଏ ତ ଭଲ ରେଜଲ୍ଟ ଦେବ। ଆଉ ସେଇଟା ହିଁ ମୋତେ ରେଜଲ୍ଟ ଦିଏ। ଆପଣ ମୋର ଯେତେ ଇଏ ଦେଖିଛନ୍ତି, ଗୁଡ଼ା ଘଷିବା ବ୍ରାହ୍ମଣ, ଚୂଡ଼ା ଦେଖେଇବା, ଚୂଡ଼ା ଦେଖିବା ବ୍ରାହ୍ମଣ, ବିଭିନ୍ନ ପ୍ରକାର ଲୋକଙ୍କୁ ମୁଁ କ୍ୟାରେକ୍ଟରକୁ ମୁଁ ସୋସାଇଟିରୁ ନିଏ। ମୁଁ କେଉଁଠି ଥିସିସ୍ ବେସିସ୍ ସେମିତି ପଢ଼ାପଢ଼ି କରେନି। ମୁଁ ସୋସାଇଟିର ଲୋକଙ୍କୁ ନେଇକିରି କେମିତି ତାକୁ ଇମ୍ପ୍ରୋଭାଇଜ୍ କରିକିରି ଲୋକଙ୍କୁ ପାଖରେ ଦର୍ଶେଇବା, ସେଇଟା ମୁଁ ପିଲାବେଳୁ ଶିଖିଛି।
ଗୋଟେ ନାଟକ ଆମେ ଦେଖିଥିଲୁ ଶିବାନୀ ନାଟରେ ଯେଉଁ ଅଛି ନାଟକଟି, ମାନେ ହେ ଈଶ୍ୱର କୋଟି କୋଟି ନମସ୍କାର।
ହେ ଈଶ୍ୱର ତୁମ କୋଟି ନମସ୍କାର।
ସେ ଯୋଉ ଆପଣ ସେ ଯୋଉ ଚାଲିକୁ ଆପଣଙ୍କ ଯୋଉ କଛା ମାରିଥିଲେ ବ୍ରାହ୍ମଣ,
ଚୂଡ଼ା ଦେଇଖିଆ ବ୍ରାହ୍ମଣ, ସେ ଚୂଡ଼ା ଦେଇଖିଆ ବ୍ରାହ୍ମଣ।
ବ୍ରାହ୍ମଣ। ଆପଣ ତ ପ୍ରକୃତରେ ସେ ଦାନ୍ତ ଘଷୁଥିଲେ, ଗୁଡ଼ା ଥିଲା ନା ଗୁଡ଼ ଥିଲା?
ନା ଆଜ୍ଞା, ମୁଁ ଗୁଡ଼ାକୁ ଦେଖିଲେ ବାନ୍ତି କରିବି, ଯିଏ ଘଷୁଥିବ ବି ତାକୁ ମାରିବି।
ଆଉ କେମିତି କଣ ଏତେ ଗୁଡ଼ା ବାହାରୁଥିଲା ପାଟିରୁ?
ମୁଁ ଗୁଡ଼ାକୁ ସେ ଖଜୁରୀ ଗୁଡ଼ ଗୋଟେ ଅଛି, ସେଟା ଭାରି ନାଲିଆ ନାଲିଆ ଦେଖାଯାଏ। ତେଣୁ ସେ ଶିବାନୀ ପାଟିରେ ତ ସେ ନାଟ ଡ୍ରାମା ହେଇଥିଲା, ଆଉ ଟୁନାବାବୁ ତ ଗଲେଣି, କିନ୍ତୁ ସେ କହିଲେ ନାଇଁ ରେ ଶଳା, ଏଟା ଯଦି କରୁଛୁ ଶଳା ଭଲକିରି କର। ମୁଁ ସେଇଠୁ କହିଲି ଭଲକିରି କଲେ ମୋତେ ଆଣିକି ଜିନିଷ ଦିଅ। ତେଣୁ ସେ ମୋତେ ଦେଖିକି ଖଜୁରୀ ଗୁଡ଼ ଆସିବ, ଖଜୁରୀ ଗୁଡ଼ଟା ହେଲେ ମୁଁ ସେ କ୍ୟାରେକ୍ଟର କରିବାକୁ ମୋତେ ଭଲ ଲାଗେ। ଆଉ ଭଲ ଲାଗେ, ମୁଁ ବି ସେଇ ଖଜୁରୀ ଗୁଡ଼ ବି ବର୍ଷ ସାରା ଚୂଡ଼ା ବି ଖାଏ, କ୍ୟାରେକ୍ଟର ବି କରେ।
ଆଉ ଗୋଟେ କଥା ରବିବାବୁ, ଆମେ ଦେଖୁଛୁ ଅନେକ ସମୟରେ ଅନେକ କଳାକାରମାନଙ୍କର ଚାହିଦା ଦିନ ବଢ଼ି ବଢ଼ି ଚାଲିଛି କଳାକାରମାନଙ୍କର, କିନ୍ତୁ ଆପଣ ଏ ବର୍ଷ କୌଣସି ପାର୍ଟିକୁ ଯାଇପାରିଲେନି ନା କ'ଣ ଅସୁବିଧା ହେଲା ଆପଣ?
ଅସୁବିଧା କିଛି ନାହିଁ। ମୁଁ ସେ ଯେଉଁ କହିଲେ ତ ଅସୁବିଧା ନାହିଁ, କାହିଁକିନା ମୁଁ ସେ ଯେଉଁ ଦୀପକ ବୋଲି ଗୋଟେ ପିଲା, ସେ ନାଟକ ଫାଟକ ଲେଖେ, ଆଉ ସେ ସ୍କ୍ରିପ୍ଟଟା ବି ମୁଁ ଆଣିଛି, ସେ ସ୍କ୍ରିପ୍ଟଟା ମୁଁ ଘରେ ରଖିଛି। ମୁଁ ସେଟା ଫ୍ଲାସ୍ କରିବି ଯେ କ'ଣ ସେ ସ୍କ୍ରିପ୍ଟ ଲେଖା ହେଇଛି। ଦ୍ୱିଧାତ୍ମକ ଶବ୍ଦ ମୁଁ ମୋ ଜୀବନରେ ମୁଁ କରିନି କୌଣସି ଯାତ୍ରା ଇଣ୍ଡଷ୍ଟ୍ରିରେ, କିନ୍ତୁ ସେ ଯେତେବେଳେ ଇଏ କଲା ମୁଁ ସେଆକୁ ଦେଖିକିରି ଫ୍ୟୁଜ୍ ହେଇଗଲି। ଆରେ ଇଏ କ'ଣ ଏମିତି ଲେଖିଛି, ମୁଁ କେମିତି କହିବି? ଫ୍ରଣ୍ଟରେ ମୋର ମା ଭଉଣୀମାନେ ବସିଥିବେ, ମୋର ବୟସ କେତେ, ମୁଁ କେମିତି ଏଗୁଡ଼ାକ ତାକୁ ୟୁଟିଲାଇଜ୍ କରିବି? ସେଇଠୁ ଗୋଟେ ଭିତରୁ ଆସିଲା, ହେ ଶଳା ପଳେଆ।
ନା, ଯାତ୍ରାରେ ଯେଉଁ ରାଇଟର ମାନେ ଲେଖନ୍ତି, ଯାହା ଲେଖିଦିଅନ୍ତି ତାକୁ ମାଲିକମାନେ କିଛି ପଚରା କୁହନ୍ତିନି କିଛି, ଯାହା ଲେଖିଲା ତାକୁ କରିଦେଲେ?
ମାଲିକମାନେ ଯଦି କହିଥାନ୍ତେ ସେମାନେ ଏତେ ବିଶୃଙ୍ଖଳିତ ଇଏ ହେଇଥାନ୍ତେ କେମିତି? ସେମାନେ କହନ୍ତିନି, ସେ ତାଙ୍କର ନାଟକ ହେଲେ ଗଲା। ତେଣୁ ନାଟକରେ ଯେଉଁମାନେ ଯେଉଁ ମାଲିକ ନାଟକ ଦେଖୁଛି ରାତିରେ, ମୋ ଆର୍ଟିଷ୍ଟଟା ଇଏ ଆର୍ଟିଷ୍ଟ ଏତେ ଟଙ୍କା ଦେଇକି ମୁଁ ଆଣିଛି, କ'ଣ କରୁଛି, ସେ ମାଲିକ କହିପାରିବେ ନା। ଆଉ ଇଏ ଯାତ୍ରା ଫାତ୍ରା ମାଲିକ ପୁଳାଏ ପଇସା ଅଛି, ତାଙ୍କୁ ଦେଇଦେଲେ ଲାଭ କ'ଣ ଅଛି?
ତାହେଲେ ମାଲିକମାନେ ବିଶେଷ କରି ଯାତ୍ରା ଦେଖୁନାହାନ୍ତି, ଯେଉଁ କଳାକାର ଯେମିତି ଚାହିଁଲା ଦ୍ୱିଅର୍ଥବୋଧକ ହଉ ନଙ୍ଗଳା କଥା ହଉ ତାକୁ ଚଲାଇଦେବା।
ଚଲେଇଦେବା।
ଯଦି ଆମେ
କିନ୍ତୁ ସୋସାଇଟିରେ ସେଇଟା କେତେ ଇଫେକ୍ଟ ପଡ଼ୁଛି ତାକୁ ଆଉ ମାଲିକମାନେ ଚିନ୍ତା କରୁନାହାନ୍ତି।
ନା, ଆମେ ଦେଖିଥିଲୁ କିଛି ଦିନ ତଳୁ ଓଡ଼ିଆ ଯେଉଁ ଯାତ୍ରା ଚାଲିଛି, ଯାତ୍ରାରେ ରାଣୀ ପଣ୍ଡାକୁ ନେଇକି ମଧ୍ୟ ପୂର୍ବରୁ କୁହାହେଉଥିଲା, ଏବେ ନିଶା ମହାରଣା କୁହାଯାଉଛି, କିଛି ଜାଗାରେ ଅଶ୍ଳୀଳ ଡ୍ୟାନ୍ସ ହେଉଛି, ଟିପ୍ ଟିପ୍ ବର୍ଷା ପାଣିରେ କପଡ଼ା ଓଦା ହେଇକି ଲୋକଙ୍କୁ ଦେଖାଯାଉଛି।
ଦେଖାଯାଉଛି।
ଯଦି ତାକୁ ବିରୋଧ କରାଯାଉଛି, ତାହେଲେ ଯାତ୍ରାରେ ଏଇ ଯେଉଁ ଦ୍ୱିଅର୍ଥବୋଧକ ଭାଷା କୁହାଯାଉଛି, ଏଇଟା କ'ଣ ଠିକ୍ କରାଯାଉଛି କି?
ମୋଟେ ମୋ ପକ୍ଷରେ ମୋଟେ ଠିକ୍ ନୁହେଁ। କାହିଁକି ଦ୍ୱିଧାତ୍ମକ କଥା ହେବ?
ଲୋକ ଦେଖିବା ପାଇଁ ଆସୁନାହାନ୍ତି, ଆପଣ ନ କହିଲା କମେଡ଼ି ମଜା ଲାଗୁନି।
ଭୁଲ କଥା, ଭୁଲ। ଆପଣ ମୋତେ ମୁଁ ଜୋର ଦେଇ କହିବେ, ମୋର ସବୁ କ୍ୟାରେକ୍ଟର ଦେଖନ୍ତୁ, ସୋସାଇଟିରେ ଗୋଟେ ଲୋକ ସେମିତିଆ ଥିବ। ମୋର ଯେତେ କ୍ୟାରେକ୍ଟର ମୁଁ କରିଛି, ମୋ ସୋସାଇଟିରେ ମୋର ସେମିତିଆ ଲୋକଟି ଥିବ, ମୁଁ ତାକୁ ଦେଖିକିରି କରେ। ଅବଶ୍ୟ ମୁଁ ମୋର କିଛି ନିଜସ୍ୱ ତା ଦେହରେ ପ୍ରଡ୍ୟୁସ୍ କରେ, କିନ୍ତୁ ଏମିତିଆ ପେଟେନ୍ସର ଲୋକ ଅଛନ୍ତି।
ନାଇଁ, ବର୍ତ୍ତମାନ ଆପଣ ପୁରା ଗାଁରୁ ଆସୁଛନ୍ତି, ଗାଁ ଭାଷାକୁ ଆଣି ଥଉଛନ୍ତି, ଭଲ ଲାଗୁଛି।
ସୋସାଇଟିରେ ଅଛନ୍ତି।
ସବୁ କଳାକାର ଶିଖି ପାରୁନାହାନ୍ତି। ସେ ବେଳେ ପେଣ୍ଡାଲକୁ କିଏ ତାଙ୍କର ବ୍ରା ଚଢ଼ିକି ଆଣିକି ମୋତେ ଦେଖେଇଲେଣି।
ହଁ, ସେ ଦେଖାଉଛନ୍ତି ତ।
ଗୋଟେ ନା କହିବାଟା ଠିକ୍ ହେବନି।
ନାଇଁ, ନାଁ ଆବଶ୍ୟକ ନାହିଁ କହିବା।
ମୁଁ ଦେଖେନି, ମୁଁ ଅବଶ୍ୟ ମୁଁ ଡାଇରେକ୍ଟ ସେ ପିଲାକୁ ଡାଇରେକ୍ଟ କହିଛି, କ'ଣ ଇଏ?
ନାଇଁ, ଆପଣ କୁହନ୍ତୁ, ଏଇ କମେଡ଼ିଆନ ମାନଙ୍କର ଯେଉଁ ଦ୍ୱିଅର୍ଥ ବୋଧକ କଥା ହେଉଛି, ବେଧୁଆ କଥା ଖୁଲମ ଖୋଲା କହୁଛନ୍ତି, ସେଇଥିପାଇଁ କି ମହିଳାମାନେ ଆସୁନାହାନ୍ତି ଯାତ୍ରା ଦେଖିବା ପାଇଁ?
ଭୁଲ। ହଁ, ସେ ଏକ ପ୍ରକାର କାରଣ ହେଇପାରେ।
ଆମେ ଦେଖୁଛୁ ଯୋଉ ତିନି ଚାରୋଟି ସିନ୍ କମେଡ଼ିଆନ ମାନଙ୍କର ରହୁଛି, ସେଇ ସିନ୍ରେ ଅତି ଯୋଉ ଫାଲତୁ କଥା ଥାଏ, ଏଇଟା ସବୁ ପ୍ରସାରଣ କରାଯାଉଛି।
ହଁ, ଆସୁଛନ୍ତି। ଆମେ ଯେତେବେଳେ ଯାତ୍ରାକୁ ଇଣ୍ଡଷ୍ଟ୍ରି ଯାଇଥିଲୁ, ସେତେବେଳେ ଟିକେ ଥିଲା। ଆସ୍ତେ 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 ଆମେ ଅନୁଭବ କରୁଛୁ ଯେ ଆମକୁ ସବୁ ଦେଖିଲା ପରେ କମୁଛି ସବୁ।
ନା ଏଥିପାଇଁ ଦାୟୀ ଆପଣ କାହାକୁ କରିବେ? ମାଲିକକୁ ଦାୟୀ କରିବେ ନା ରାଇଟର ନା ଡାଇରେକ୍ଟର ନା କଳାକାର?
ଏଥିପାଇଁ ଦାୟୀ କିଛି ମାତ୍ରାରେ ଡିରେକ୍ଟର, ରାଇଟର, ଡିରେକ୍ଟର ନୁହନ୍ତି, ରାଇଟର ଏବଂ କଳାକାର। ରାଇଟର ଯେଉଁ ଲେଖୁଛନ୍ତି, ତାକୁ କ'ଣ କିଛି ବେସ୍ ଦେଇକି ଲେଖ। କାହିଁକି ଏଇଟା କାହିଁକି ଲେଖିଲ ତୁମେ? ଏଇଟା ଆବଶ୍ୟକ ନଥିଲା ଏଇଟା ଲେଖିବାର କିଛି ନା। ଗୋଟେ କମେଡ଼ି ବାହାରିବ ବୋଲି ଗୋଟେ ସେଇ ସଜେସନ୍ ଲେଖା ହେଲା। ତେଣୁ ସେ କମେଡ଼ି ବାଲା ଯେ ପାଇଲେ, ସେ ଯେମିତିଆ ଯେଉଁ ପେଟେନ୍ସର, ସେ ପେଟେନ୍ସ ତିଆରି କରି ଛାଡ଼ି ଫୋପାଡ଼ି ଦେଲେ।
ରାଇଟର ମାନେ ନାଟକ ଲେଖୁଛନ୍ତି, କମେଡ଼ିଆନକୁ କେବଳ ସ୍ୱତନ୍ତ୍ର ପାର୍ଟ କରୁଛନ୍ତି, ତାଙ୍କୁ ନାଟକ ସହିତ କିଛି ଆଡ୍ କରାଯାଉନି।
ଭୁଲ।
ନାଟକରେ କମେଡ଼ିଆନର କିଛି ମତଲବ ରଖାଯାଉନି।
ଏ କମେଡ଼ି ସ୍ୱତନ୍ତ୍ର କ'ଣ? ମୋ କଥା, କମେଡ଼ି ସୋସାଇଟିରେ, ସୋସାଇଟିର ଲୋକ, ଗୋଟେ ଲୋକ ଅଛି ସୋସାଇଟିରେ, ସେ ଏ କେତେବେଳେ ଆସିଥିଲୁ, ଏତିକି କଥା କହିଲେ ଗୋଟେ ଘର ଭାଙ୍ଗିବ। ଏ ଟାଇପ୍ର ଲୋକ ବି ଅଛନ୍ତି ସୋସାଇଟିରେ। ତା ବାପର ପୁଅକୁ ପଚାରୁଥିଲେ, ବାପା କେତେବେଳେ ଆସିଥିଲୁ? ସେ ବାପା କେତେବେଳେ ଆସିଥିଲେ, ଘର ଟୋଟାଲ୍ ଘର ଭାଙ୍ଗି। ସେ ହେଉଛି ଭିଲିଆନ୍, ତାଙ୍କୁ କୁହାଯିବ ଭିଲିଆନ୍। ତେଣୁ ସେ ପେଟେନ୍ସର କ୍ୟାରେକ୍ଟର କର।
ତାକୁ କରୁନାହାନ୍ତି।
ତାଙ୍କୁ କରୁନାହାନ୍ତି। ସେ ମାନେ ଅପଶବ୍ଦ ଭାଷା ଯେଉଁଠି ଅଛି, ସେଠି କହିଲେ ହେ ଲୋକ ହସିଲେ ଆଉ।
ଗୋଟେ ବ୍ୟକ୍ତିଗତ ପ୍ରଶ୍ନ ଆସିବ, ଆପଣ ଏତେ ସୁସ୍ଥ, କଥାବାର୍ତ୍ତା ବଢ଼ିଆ କରୁଛନ୍ତି, ଯିବା ଆସିବା କରୁଛନ୍ତି, ଆଜି ଷ୍ଟୁଡ଼ିଓକୁ ଆସିଛନ୍ତି, କିନ୍ତୁ ସମାଜ ବାର୍ତ୍ତା ଗୋଟେ ଗଲା କିଛି ଦିନ ତଳେ, ରବି ଶତପଥୀ ବୟସ ହେଇଗଲେଣି, ତାଙ୍କ ମୁଣ୍ଡ କାମ କରୁନି, ଭଲ ଅଭିନୟ କରିପାରୁନାହାନ୍ତି, ଏଇଭଳି ଗୋଟେ ର୍ୟୁମର ସୃଷ୍ଟି କରା ଆପଣଙ୍କୁ ନେଇ କରାଗଲା। ଏଇଭଳି କେଉଁମାନେ କଲେ, କେଉଁ ଚରିତ୍ର ମାନେ ଏଭଳି କଥା ସାମ୍ନାକୁ ଆଣିଲେ?
କେଉଁ ଭଳି ଚରିତ୍ର ମାନେ ସାମ୍ନାକୁ ଆସିଲେ ମୁଁ ତାକୁ କ'ଣ ପ୍ରମାଣ ଦେବି? ମୁଁ ପୁଣି ଯାଇକରି ସେ ଲୋକମାନଙ୍କ ଘରେ ପହଞ୍ଚିଲେ ସେ ଲୋକମାନେ ପ୍ରମାଣ ଦେବେନି? ଏତେ କଥା କ'ଣ?
କେତେ ବର୍ଷ ହେଲାଣି ଆପଣ ଯାତ୍ରା ଇଣ୍ଡଷ୍ଟ୍ରିରେ କାମ କଲେଣି?
ଯାତ୍ରା ଇଣ୍ଡଷ୍ଟ୍ରି ମୋର ହେଇଗଲାଣି, ହଁ, ତଥାପି 35।
30-35 ବର୍ଷର ଲମ୍ବା କ୍ୟାରିୟର।
35।
ବର୍ତ୍ତମାନ ଆପଣଙ୍କ ଫଲୋ କରିବା ପାଇଁ ବହୁତ କଳାକାର ଆମେ ଦେଖୁଛୁ, ଯିଏକି ରବି ଶତପଥୀଙ୍କୁ ଫଲୋ କରିକି ସେଇଭଳିଆ ନିଶ ରଖୁଛନ୍ତି, ସେଇଭଳି ଅଭିନୟ କରୁଛନ୍ତି, ଧୋତି ପିନ୍ଧୁଛନ୍ତି।
କରୁଛନ୍ତି।
ଆମେ ଦେଖୁଛୁ, ଖୁସି ଲାଗୁଛି।
ଆସୁଛନ୍ତି, ମୋତେ ସମ୍ମାନ ବି କରୁଛନ୍ତି।
ମାନେ ଆପଣଙ୍କୁ ଖୁସି ଲାଗୁଛି କି ନାହିଁ ସେମାନେ ଆପଣଙ୍କ ଚରିତ୍ରକୁ ନେଇ?
ନିଶ୍ଚୟ। ନାଇଁ, ମୁଁ ଖୁସି ତ ହେଉଛି, କିନ୍ତୁ ମୁଁ କହୁଛି, ବାପା ତୁ ୟାକୁ କର, କିନ୍ତୁ ବୁଝିକିରି କହ। ଯେଉଁ କଥା ଟିକେ କହିବୁ ତାକୁ ବୁଝିକିରି କହ, ଏଇଟା କାହିଁକି ଲେଖା ହେଇଛି, ତ କେମିତି କରିଦେଲେ ଭଲ ଲାଗିବ, ସେ ବୁଝିକିରି ତ କହ। ତାକୁ କହିବାକୁ ପଡ଼ୁଛି କାନେ କାନେ। ନ ବୁଝିକିରି ଇଏ ଏମିତି କରିଥିଲେ ମୁଁ କରିଦେଲି, ସେ ଭୁଲ। ଭୁଲ ତୁମେ ସେତିକି କରିଦେଲେ ଆଉ କରିପାରିବନି। ଯଦି ବୁଝିଥିବ ତାହେଲେ ସେ ତା ଦେହରୁ ଆଉ ଗୋଟେ କ୍ୟାରେକ୍ଟର କରିହେବ।
ନିଶ୍ଚୟ, ସେ ବୁଝିବା ଦରକାର।
ଆଜ୍ଞା, ଭୁଲ ସବୁ ମ୍ୟାନେଜମେଣ୍ଟ ଉପରେ ଡିପେଣ୍ଡ କରୁଛି। ପ୍ରଡ଼କ୍ସନ୍ ଏକ କଥା, ଭଲ ପ୍ରଡ଼କ୍ସନ୍ ଦରକାର, ମ୍ୟାନେଜମେଣ୍ଟ ଭଲ ଦରକାର।
କଳାକାରମାନଙ୍କ ଯେଉଁ ଅହେତୁକ ରେଟ୍ ବୃଦ୍ଧି ପାଇଛି, ସେଥିପାଇଁ କାରଣ ଗୋଟେ ନୁହେଁ?
ଅହେତୁକ ରେଟ୍ କେଉଁମାନେ ବଢ଼େଇଛନ୍ତି?
ମନେକର ଆପଣଙ୍କୁ 5 ଟଙ୍କା ଦେଇକି
ମାଲିକମାନେ ବଢ଼େଇଛନ୍ତି, ଆପଣମାନେ ହିଁ ବଢ଼େଇଛନ୍ତି।
ନିଶ୍ଚୟ ନିଶ୍ଚୟ, ଏକମତ।
ଆପଣମାନେ ହିଁ ବଢ଼େଇଛନ୍ତି। ତେଣୁ ଆମେ ଯେତେବେଳେ ସେଇଟା ପାଇଯାଉଛୁ, ତାପରେ ତା ପର ବର୍ଷ ଆଉ ଗୋଟେ କେମିତି ଆଉ କେଉଁଠି 5,000 ବଢ଼ିବୁ, ସେ ଚିନ୍ତା କରୁଛୁ। ଗୋଟେ କଳାକାର ଲିମିଟ୍, ହଁ, ମୁଁ ରବି ଗୋଟେ କଳାକାର, ମୁଁ ଏତିକି ପଇସା ହେଲେ ମୋର ଚଳେ। ମୁଁ ଜାଣିଲି ଗୋଟେ ମୋର ଷ୍ଟାଣ୍ଡିଂ ବାଲାନ୍ସ ରହିଲା, ମୁଁ ସେଇ ଷ୍ଟାଣ୍ଡିଂ ବାଲାନ୍ସରେ ଚଳିବି, ପରିବାର ଚଳେଇବି। ଆଉ ମୁଁ ଯେତେବେଳେ ଦେଖୁଛି, ହେ ନା ମ, ସିଏ ମୋତେ ସେଠି ଗଲେ ପୁଣି 50,000 ଦେବେ, ସେ 50,000 ଟଙ୍କା ମୋର ବଢ଼ିଲା, ଯେଉଁଟା ବଢ଼ିଲା ସେଇଟା ମୋତେ କ୍ଷତି କଲା। ମୁଁ ଘରକୁ ଆଉ ତାକୁ ଦେଲିନି, କାରଣ ଘରୁ ଚଳୁଛି ନା। ଯେଉଁ 50,000 ମୁଁ ତାକୁ ମଦ ଗଞ୍ଜେଇ ଚଳେଇଲି।
ବଢ଼ିଆ କଥା କହିଲେ। ଏଇଠି ଅନେକ କଳାକାର ଅତ୍ୟଧିକ ପଇସା ପାଇବା ପରେ ମଦ୍ୟପାନ ପ୍ରଚୁର ମାତ୍ରା ସିନ୍ ଆରମ୍ଭ ହବନି, ପାଟିରୁ ମଦ ବାସ୍ନା ମଧ୍ୟ।
ପ୍ରଚୁର ମାତ୍ରା ଆରମ୍ଭ ହେଲା। ସାଙ୍ଗସାଥି ଆସୁଛନ୍ତି, ଏ ନା ନା, ଆସୁନାହାନ୍ତି, ଟିକେ ମାରିଦେବା। ଆରେ ତମେ ତମ ଇଷ୍ଟଟାକୁ ତୁମେ ଜାଣିନ, ମୁଁ ମୋ ଇଷ୍ଟଟାକୁ ଜାଣିଲିନି। ମୁଁ ୟା ପରେ ଦର୍ଶକ ଦରବାରକୁ ଯିବି, ମୁଁ ସେଠି କ'ଣ କହିବି ଚିନ୍ତା ନାହିଁ, ମାଗଣା ପାଉଛି ମଦଟା କେମିତି ପିଇଦିଏ।
ନାଇଁ, ରବି ବାବୁ, ଆପଣ ତ ମଦ କେବେ ପିଅନ୍ତିନି ଆମେ ଜାଣିଛୁ, କିନ୍ତୁ ଆପଣଙ୍କ ଏଇ ଯେଉଁ କମେଡ଼ିଆନ କାର୍ଯ୍ୟ କରୁଥିବା ଅନେକ କଳାକାର ଅଛନ୍ତି, ପ୍ରଚୁର ମାତ୍ରାରେ ମଦ୍ୟପାନ କରିକି ମଧ୍ୟ ଅଭିନୟ କରୁଛନ୍ତି ମଞ୍ଚରେ, ବହୁତ ଥର ଆମେ ଦେଖିଛୁ। କାହାକୁ ପର୍ଟିକୁଲାର ନାଁ ନେଇ କହୁନୁ। ବହୁତ ଦାମୀ କଳାକାର ଅଛନ୍ତି।
ମୁଁ ବି ଦେଖୁଛି।
ରାତି 1 ପର୍ଯ୍ୟନ୍ତ ସିନ୍ ପଡ଼ିବନି, ସେ ମଧ୍ୟ ନିଶାରେ ବାଉଳି ହେଉଛନ୍ତି।
ଏଇଭଳି ହେଲା ପରେ ଲୋକମାନଙ୍କର ଆପଣମାନଙ୍କ ପାଇଁ ବିତୃଷ୍ଣା ଭାବ ଆସୁନଥିବ?
ନିଶ୍ଚିତ ଆଜ୍ଞା, ନିଶ୍ଚିତ ଆଜ୍ଞା। ଆମେ ବି ମାନେ ଭଲ ଲୋକ, ମୁଁ ଭଲ ଲୋକ ସେ କଥା ମୁଁ କହୁନି। ଆମେ ଯେଉଁ ଲୁକାୟିତ ବିଷୟ ରହିଯାଉଛୁ, ଆମେ ଧରା ପଡ଼ୁଛୁ ବେଳେବେଳେ। ନିଶ୍ଚୟ ତ ଆମକୁ କିଏ ସେ ନା ସେ କମେଡ଼ି କରୁଛି ରବି ଶତପଥୀ ତ, ହେ ମଜା ଲୋକ, ଆମେ ବି ତା ସାଙ୍ଗେ ଯାଉଛୁ। ଆମେ ନିଜେ ସଚେତନ ହେଲେ କ'ଣ ହେବ? ମୋର ଚାରି ଭାଇ ଯେତେବେଳେ ସେ ଦେଖୁଛନ୍ତି, ଇଏ ହେଇଥିବ ସେୟା।
ତାହେଲେ ଏଇ ଯେଉଁ ଯାତ୍ରାରେ କମେଡ଼ିଆନ ମାନଙ୍କର ଭୂମିକା କ'ଣ? ଆମେ ଦେଖି ଛୁଆବେଳୁ ଦେଖି ଆସୁଛୁ, ନାଟକରେ କମେଡ଼ିଆନକୁ ଲୋକ ଦେଖି ହସୁଥିଲେ।
ସୋସାଇଟି କି ମୋ ଇଏ ଭିତରେ ମୁଁ ଜାଣିଛି, ସୋସାଇଟି କି ଏଷ୍ଟାବ୍ଲିଶ କରିବା କମେଡ଼ିଆନ ସେ ହିଁ ଏଷ୍ଟାବ୍ଲିଶ କରିପାରିବ।
ମାନେ ଘର ଭାଙ୍ଗିପାରେ, ଯୋଡ଼ିପାରେ,
ଯୋଡ଼ିପାରେ, ସବୁ କରିପାରିବ। ସେ ଭଲ ଘରଟା କେମିତି ତିଆରି ହେବ ସେ ଜାଣିଛି, ଗୋଟେ ଘରୁ କେମିତି ଛିନଛତ୍ର କରି ଭାଙ୍ଗି ଦିଆଯିବ ସେ ଜାଣିଛି। କମେଡ଼ିଆନ ଗୋଟେ ହେ କମେଡ଼ିଆନ।
କିନ୍ତୁ ନାଟକରେ ଏବେ ଆପଣଙ୍କୁ ଏତେ ମୌଳିକତା ଦିଆଯାଉନି।
ଯାଉନାହିଁ।
ଆପଣଙ୍କୁ ସ୍ୱତନ୍ତ୍ର ଗୋଟେ କାଟେଗୋରୀ କରିକି ସିଆଡ଼ୁ ପେଲି ଦିଆଯାଉଛି, ନାଟକ ସହିତ ମତଲବ ନାହିଁ।
ଯେତେବେଳେ ଥିଲା ଆମର ବୀରାପାନା, ସେ ଅମୁକ, ସେ ଯେଉଁ ଡକାୟତ ମାନେ, ସେ ଡ୍ରାମା ତ ଏଇଠି ହେଉନି। କିମ୍ଭୂତ କିମ୍ବା କାହାର ଯେଉଁ ପେଣ୍ଟିଂ ଫେଣ୍ଟିଂ ହେଇକିରି ଯେଉଁ ପ୍ରକାର କରୁଥିଲେ ଆଗ କାଳରେ ସବୁ, ସିଏ ବର୍ତ୍ତମାନ ସୋସାଇଟିର ଡ୍ରାମା, ସୋସାଇଟିରେ ଯେଉଁଟା ହେବ। ତେଣୁ ତୁମେ ସେ ସୋସାଇଟି ଭିତରେ କ୍ୟାରେକ୍ଟର ନିଅ, ମୋ କହିବା କଥା।
ନିଶ୍ଚୟ।
ମୁଁ ଯେଉଁ କ୍ୟାରେକ୍ଟର ଗୋଟେ କରିବି, ସେ ସୋସାଇଟି ଭିତରେ ଲୋକ ହେଇଥିବ।
ଆପଣ ତ ଅନେକ ଡିରେକ୍ଟର ମାନଙ୍କ ସହିତ କାମ କରିଛନ୍ତି, ଆପଣଙ୍କର ପସନ୍ଦ ଡିରେକ୍ଟର କିଏ ଅଛନ୍ତି ଯାହାକୁ ଆପଣ ନାଟକଟା ସୁନ୍ଦର ଲାଗେ ଅଭିନୟ କରିବା ପାଇଁ, ତାଙ୍କ ପାଖରେ କାମ କରିବା ପାଇଁ?
ଶୁଣନ୍ତୁ, ମୁଁ ତ ଇଏ କହିପାରିବିନି ସେଗୁଡ଼ା, କିନ୍ତୁ ନାଇଁ, କିଛି ନାଇଁ, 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 ରାଗି ମୁଁ ଅନେଷ୍ଟ ଲୋକ, ମୁଁ ତ ପେଟରେ କିଛି ନଥାଏ, ମୋତେ କାହିଁ ରାଗିବେ?
ରାଗିବେ କିଏ?
ସଚି ଦାସ।
ସଚି ଦାସ।
ଜଣେ ଡିରେକ୍ଟର, କିଶୋର ଖଣ୍ଡୁଆଳ ଗୋଟେ ଡିରେକ୍ଟର, ସୀତାକାନ୍ତ ମହାନ୍ତି, ୟାଙ୍କ ସାଙ୍ଗରେ ସବୁ ପାଠ କରି ଆସିବା ପରେ ମୁଁ ଯେତେବେଳେ ଆସିଲି ଗୌରୀ ଗଣନାଟ୍ୟ, ଆସିଲେ ଆଶୁତୋଷ ମହାପାତ୍ର।
ନିଶ୍ଚୟ।
ତାଙ୍କୁ ମୁଁ ଦେଖିଲି, ସିଏ ଗୋଟେ ସ୍ୱତନ୍ତ୍ର ଆସିଲେ, ସେଇଠି ଗାରେଇ ଦେବେ, ସେଇଠି କହିଦେବେ, ସେଇଠି ଜୋନ୍ କରିଦେବେ, ତୁମର ସବୁ ଏକାଥରେ ମନେ ଥିବ, ତୁମେ ଜୋନ୍ ଆଉ ପଛରେ ମୁଖସ୍ଥ କରିବନି।
ମାନେ ଆଶୁତୋଷ ମହାପାତ୍ର ଏତେ ଦକ୍ଷତା ତାଙ୍କର ଅଛି ନା ଆପଣ କାହାଣୀକି ସେ ପୁରା ଆପଣଙ୍କୁ ବତେଇ ଦେଲେ?
ବତେଇ ତୁମେ ସେ ଏମିତି ଭାବରେ ବତେଇ ଦେବେ, ତୁମେ ଆଉ କିଛି ଖୋଜିବନି ବା।
ସ୍କ୍ରିପ୍ଟ
ତ ଅଟୋମେଟିକ୍ ସେପଟକୁ ପଳେଇବ। ଏ ଡାଇଲଗଟା କହିକିରି ମୁଁ ସେ ରାଇଟ୍ ହ୍ୟାଣ୍ଡକୁ ଯିବି, ସେ ଏମିତି ରାଇଟ୍ ହ୍ୟାଣ୍ଡ ଏମିତି ଆଙ୍ଗେଲ କରିଥିବ, ସେଇଠିକି ଯିବ ଆପଣ, କାହିଁକିନା ଆଉ ସେଠୁ ବାଟ ନାହିଁ ଏବେ କୁଆଡ଼େ।
ନିଶ୍ଚୟ ତାଙ୍କର ମଧ୍ୟ ନାଁ ଓଡ଼ିଶା ଯାତ୍ରା ଜଗତରେ ନିଶ୍ଚୟ ବହୁତ ମାତ୍ରାରେ ଅଛି।
ନା, ତାଙ୍କର ନାଁ କ'ଣ, ପୂଜ୍ୟ ଲୋକ ସେମାନେ।
ଆଉ ଚଳିତ ବର୍ଷ ଏଇ ଘରେ ଅଛନ୍ତି, ଯାତ୍ରା ସରିଲାଣି, ନୂଆ ସିଜନ ଆରମ୍ଭ ହେବ, ଘରେ ସମୟ ବିତୁଛନ୍ତି, କେମିତି ସମୟ ବିତୁଛି? ଆପଣ ତ ନାଟୁଆ ଲୋକ, ନାଟକ କଲେ ମଜା ଲାଗେ, ଦିନବେଳା ଶୁଅନ୍ତି, କିନ୍ତୁ ଦିନବେଳା ଆପଣ ଘରେ ଏବେ ବୁଲୁଛନ୍ତି, ସମୟ କୋଉଠି ପାସ୍ ହେଉଛି?
ହଁ, କିଛି ନାହିଁ। ନାତି ଅଛି ମୋର।
ନାତି ଅଛି। ପିଲା ଛୁଆ କେତେ ଜଣ?
ମୋର ତିନି ପୁଅ।
ତିନି ପୁଅ।
ତିନି ପୁଅ, ସମସ୍ତେ ସର୍ଭିସ ହୋଲ୍ଡର।
କେହି କଳାକାର ହେଇପାରିଲେନି ନା ଆପଣ କରିଦେଲେନି?
ନା, କଳାକାର ମୋ ବଡ଼ ପୁଅ ଟିକେ କଳାକାର।
କଳାକାର?
ହଁ, କଳାକାର, ଡ୍ରାମା ଫାମା କରୁଛି ସବୁ।
ଡ୍ରାମା କରୁଛନ୍ତି, ମାନେ ପ୍ରଫେସନାଲ କଳାକାର?
ନା, କ'ଣ ଆଜିକାଲି ଡ୍ରାମା ସେମିତି ଗୁଡ଼ାଏ ପଇସା ଆଣୁଛି।
ଆଣୁଛି, ତାହେଲେ ତ ଠିକ।
ଯିଏ ଯେଉଁ ଇଏ କଲା, ସେଠୁ ସେ ପାଉଛି ତାଙ୍କର ଲଟେରୀ ସିଷ୍ଟମ୍।
ନିଶ୍ଚୟ।
କେଉଁ ପାର୍ଟି ହେଲା କେତେ କେତେ ହଁ, ନା, 80,000।
କୋଉ ପାର୍ଟି ଆଗ ପଛ ଟୁର୍ଣ୍ଣାମେଣ୍ଟ ହୁଏ। ଟୁର୍ଣ୍ଣାମେଣ୍ଟ ହୁଏ।
ୟାର ପରସେଣ୍ଟ ମୁଁ କହିଲି
ମାନେ ବଡ଼ ପୁଅ ଆପଣଙ୍କୁ ଫଲୋ କଲା କମେଡିଆନ ବାପା ବୋଲିକି ନା ଚରିତ୍ର ଅଭିନେତା କରୁଛି?
ନହେଲେ ନାଇଁ ନାଇଁ, ସେ ମୋତେ ବଡ଼ ପୁଅ ମୁଁ ହେଉଛି ବଡ଼ ପୁଅ, ସେ ଟିକେ ତା ସେଇ କଳା ରଖିଲା, ଆଉ ଦୁଇ ପୁଅ କିଛି ନାହିଁ।
ଆଉ କିଛି ନାହିଁ।
ଆଉ ଦୁଇ ପୁଅ ସେ ତାଙ୍କର ବିଜନେସ୍, ଏ ଚାକିରି ଭଲ ସବୁ।
ଯାତ୍ରା କଳାକାରମାନେ ଆପଣମାନେ ମଧ୍ୟ ଜୀବନ ସାରା ବହୁତ ରୋଜଗାର କରନ୍ତି। ଏବେ ଆପଣଙ୍କ ପରିବାର ଶାନ୍ତି ତ? ଏଇ ଯେଉଁ ଏତେ ଖଟିଛନ୍ତି, ରାତି ଅନିଦ୍ରା ହେଇଛନ୍ତି, ଆଉ କିଛି ଦିନ ମଧ୍ୟ ଖଟିବା ପାଇଁ ଯାଉଛନ୍ତି ଆପଣ, ଶାନ୍ତି ତ ଏବେ ନା ଆଉ କିଛି ମନରେ ଅଶାନ୍ତି ରହିଛି?
ମୁଁ ଯଦି ଖାଲି ମୁଁ କଳାକାର ନୁହନ୍ତି, ପ୍ରତ୍ୟେକ ଲୋକ ଯଦି କେଉଁଠି କାହାକୁ ଖାଲିରେ ପକେଇକି ତୁମେ ଆସିଥିବ, ତୁମେ ଏମିତି ଘରେ ହଇରାଣ ହେବ। ଯଦି ଖାଲିରେ କାହାକୁ ପକେଇଥିବ, ଏ ପ୍ରଭୁ ମୋର ତ ଆଜି 10 ଟଙ୍କା ରୋଜଗାର ହେଲା, ସେଇ 10 ଟଙ୍କାରେ ମୁଁ ଚଳିବି, ଏତେ ପିସ୍ ଲାଗିବ, you can imagine.
ନାଇଁ, ଆପଣଙ୍କ ଘରକୁ ତ ମଧ୍ୟ ମୁଁ ଯାଇଛି, ଦେଖିଛି ପରିବାରଟି ଏକଜୁଟ ଅଛନ୍ତି, ଗୋଟିଏ ପରିବାର ମେଳାପି ଅଛନ୍ତି।
ମୋ ପରିବାରରେ କିଛି ନାହିଁ।
ଡିଭାଇଡ ବି ହେଇନି।
ନା।
ସୁନ୍ଦର ଲାଗୁଛି ଘରଟି, ମଧ୍ୟ ଭଲ ଘରଟେ ବନେଇଛନ୍ତି, ପରିଶ୍ରମର ଫଳ ମଧ୍ୟ ଆପଣ ଲଗେଇଛନ୍ତି।
ନିଶ୍ଚୟ।
କିନ୍ତୁ ଅନେକ କଳାକାର ଜୀବନ ସାରା ଏତେ ଖଟୁଛନ୍ତି, ରାତିନିଦ୍ରା ହେଉଛନ୍ତି, ସବୁ ପଇସା ଏ ମଦରେ ବାତ୍ରାମରେ ଚାଲି ଯାଉଛି, ଲାଭ କ'ଣ ପାଉଛନ୍ତି?
ନା, ଲାଭ କିଛି ପାଉନାହାନ୍ତି।
ବୃଦ୍ଧ ବେଳେ ମଧ୍ୟ ଘରେ ରହିପାରୁନାହାନ୍ତି।
ସେମାନେ ଯେତେବେଳେ ବୁଝୁଛନ୍ତି ସେତେବେଳେ କିଛି ନାହିଁ। ସେ ଯେତେବେଳେ ବୁଝିଲେ, ସେଇଟା ଯଦି ଆହୁରି 20 ବର୍ଷ ଆଗରୁ ସେ ବୁଝିଥାନ୍ତେ ତାହେଲେ ଠିକ୍ ଥାନ୍ତେ।
ଆପଣ ଯାହା ବୁଝିପାରିଲେ କଥା ଟିକେ।
ଆମେ ମଞ୍ଚରେ ଦେଖୁ ରବି ଶତପଥୀ ଅନେକ ଲୋକ ଘର ଭାଙ୍ଗି ଦିଅନ୍ତି, କିନ୍ତୁ ନିଜ ଘର ଟିକେ ବଢ଼ିଆ କରି ଯୋଡ଼ିଛନ୍ତି। କାରଣ କେତେ ଫରକ କେମିତି ହେଲା?
ନା, ଆମେ ଜାଣି ସୋସାଇଟି ଏଇଆ।
ସେଟା ଅଭିନୟ।
ଆମେ ସୋସାଇଟିକୁ ଅଭିନୟ ଦେଖେଇଲୁ, କିନ୍ତୁ ନିଜ ସୋସାଇଟିକି ଗଢ଼ିବାକୁ ଚେଷ୍ଟା କରିବୁ ଯେମିତି ହେଲା ନା।
ବାସ୍ତବରେ ଘର ଭାଙ୍ଗି
ସୋସାଇଟିରେ ଏମିତିଆ ଏଇ କ୍ୟାଟାଗୋରୀର ଲୋକ ଅଛନ୍ତି, ଏଇମାନେ ଏମିତିଆ କ୍ୟାଟାଗୋରୀର ଲୋକ ହାବୁଡ଼ ଖାଇଲେ ଆକୁ ଦୂରେଇ ରୁହ।
କ'ଣ ଆପଣ ଯେଉଁ ନୂଆ ପିଢ଼ିମାନେ ଆସୁଛନ୍ତି, ଯାତ୍ରାକୁ ଆସୁଛନ୍ତି ଅଭିନୟ କରିବା ପାଇଁ, କମେଡ଼ି ହଉ କି ଚରିତ୍ର ଅଭିନେତା ହଉ କି ହିରୋ ହଉ, ତାଙ୍କୁ କ'ଣ ବାର୍ତ୍ତା ଆପଣ ଦେବେ ଜଣେ ବରିଷ୍ଠ କଳାକାର ହିସାବରେ?
ବାର୍ତ୍ତା କିଛି ନାହିଁ। ଆପଣ ଯେଉଁ ରାଇଟର ଡିରେକ୍ଟର ଆସୁଛନ୍ତି ନାଟକ ନେଇ, ଆପଣ ସେ ନାଟକକୁ ନିଅନ୍ତୁ, ନାଟକ ଟୋଟାଲ ପଢ଼, ଆଗ ଟୋଟାଲ ନାଟକ ପଢ଼ି ଶୁଣିବେ ନାଟକଟା କ'ଣ ଅଛି, ତେଣୁ ତୁମର କ୍ୟାରେକ୍ଟର କେମିତି ହେବା ଦରକାର।
ନାଟକ ଭିତରେ ପଶିବାର ଅଛି।
ତୁମର ଗୋଟେ ଛୋଟିଆ 5 ଧାଡ଼ିର କ୍ୟାରେକ୍ଟର ଅଛି, ସେ 5 ଧାଡ଼ିଟା ତ କେମିତି କହିଲେ ସେ କ୍ୟାରେକ୍ଟର ସାଙ୍ଗରେ ସବୁ ମିଶିବ, ସେଇଟା ଆପଣ ନିଜେ ଚିନ୍ତା କରି ମନରୁ ଯେଉଁଟା ବାହାରିବ ସେଇଟା ହିଁ ଆକ୍ଟିଂ।
ଦର୍ଶକ, ଆପଣ ଶୁଣୁଥିଲେ ରବି ଶତପଥୀ କହିବା କଥା ଯେ ଯେଉଁମାନେ କଳାକାରକୁ ଆସୁଛନ୍ତି, ଅଭିନୟ କରି ଆସୁଛନ୍ତି, ଜଗତକୁ ପାଦ ଛାପୁଛନ୍ତି, ନିଶ୍ଚୟ ଇଏ ଏକ ବଡ଼ ପ୍ଲାଟଫର୍ମ। କିନ୍ତୁ ଯେଉଁ ନାଟକଟି ଆପଣ ଶିଖିବା ପାଇଁ ଆସୁଛନ୍ତି କିମ୍ବା ଅଭିନୟ କରି ଆସୁଛନ୍ତି, ନାଟକ ଭିତରେ ପୁରା ପଶିଗଲେ ସମ୍ପୂର୍ଣ୍ଣ ଜାଣିପାରିବେ ମୋର କାହାଣୀ କ'ଣ, ମୋର ଚରିତ୍ର କ'ଣ, ମୋତେ କ'ଣ ଅଭିନୟ କରିବାର ଅଛି। ଆଉ ଗୋଟେ ପ୍ରଶ୍ନ, ଏଇ 2-3 ବର୍ଷ ହେବ ଦେଖିଲୁଣି ଯେ ନୂଆ ନୂଆ ଯାତ୍ରା ପାର୍ଟି ବାହାରୁଛି, କଳାକାର ମାନେ ବୋଧେ ବହୁତ ଚାଲାକ ହେଇଗଲାଣି। ଗୋଟେ ଗୋଟେ କଳାକାର 2ଟା 3ଟା ପାର୍ଟିରୁ ଆଡ଼ଭାନ୍ସ ନେଇଯାଉଛନ୍ତି, ଜଣକୁ ଠକି ଦେଉଛନ୍ତି, ଆଉ ଜଣେ ପରେ ପଇସା ନେଇଯାଉଛନ୍ତି। ଏଇ ଯେଉଁ ଟ୍ରେଣ୍ଡ ଆପଣ ସମୟ ଚାଲିଥିଲା ନା ଏବେ ଚାଲିଲାଣି?
ନାଇଁ, ସେ ଆମ ବେଳେ ସେ ସବୁ ନଥିଲା। ଏ କଳାକାର ଯାଉଛନ୍ତି କେମିତି?
ଗୋଟେ ଡାୟଲଗ ବାହାରୁଛି, କଳାକାର ନୁହେଁ କାହାର, ଏଇ କଥାକୁ ଆପଣ କ'ଣ କହିବେ?
ଭୁଲ।
ଭୁଲ।
କଳାକାର ସମସ୍ତଙ୍କର।
ସମସ୍ତଙ୍କର। କାହିଁକି କିଛି ନିର୍ଦ୍ଦିଷ୍ଟ କଳାକାର ଅଛନ୍ତି।
ମୁଁ ଆପଣଙ୍କ ପାଖରେ ଏଠି ବସିଛି, ହସୁଛି। ମୋତେ ତ ଦୁଃଖ ପଡ଼ିବ, ମୁଁ ଆପଣଙ୍କ ହସ ପାଖରେ ବସିବିନି ଆଉ, ମୁଁ ପଳେଇବି, ମୁଁ ନିରଳା ଜାଗାକୁ, ମୁଁ ସେଇଠି କାନ୍ଦିକିରି ଆସିବି। କିନ୍ତୁ ଆପଣଙ୍କ ପାଖରେ ବସିଲେ ହସିବାକୁ ପଡ଼ିବ, କାରଣ ଆପଣଙ୍କ ମନଟା ଆନନ୍ଦ ହେବା ଦରକାର ନା।
ହଁ, ନା କିଛି ନିର୍ଦ୍ଦିଷ୍ଟ କଳାକାରମାନଙ୍କ ପାଇଁ ପୁରା କଳାକାର ସମାଜକୁ ବି ଏମିତି ଗୋଟେ ମେସେଜ ଯାଉଛି।
ମେସେଜ ଯାଉଛି। ଆଜି କେଉଁଠି ପଡ଼ିଗଲ ଆପଣ, ମଦ ଟିକେ ପିଇଦେଲେ କେଉଁଠି ପଡ଼ିଗଲେ, ସେଠୁ 4-5 ଜଣ ଲୋକ ଦେଖିଲେ, ଆପଣଙ୍କୁ ଟେକିକିରି ଆଣିଲେ, ମାଲିକ ଜାଣିଲା, ହେ ମଦୁଆ ମଦ ହେଲେ, ଏସବୁ ଜିନିଷ। ତେଣୁ ସେସବୁ ଦୂରରେ ରହିବା କଳାକାର ଭଲ ହେବ।
ଗୋଟେ ବର୍ଷ ପରେ ପୁଣି ଆପଣ ନୂଆ ସିଜିନରେ ନୂଆ ପାର୍ଟିକି ଆସୁଛନ୍ତି, କ'ଣ କେମିତି ପ୍ଲାନ୍ ରହିଛି, ମନରେ କେତେ ଏନର୍ଜି ରହିଛି?
ବହୁତ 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 ଏନର୍ଜି, ବହୁତ ଏନର୍ଜି। ଯେତିକି ଗୋଟେ ବର୍ଷରେ ମୁଁ ଯେତିକି ଲସ୍ କରିଛି, ମୁଁ ତାକୁ ଫୁଲଫିଲ୍ କରିବାକୁ ଚେଷ୍ଟା କରିବି, ଦର୍ଶକକୁ ସେତିକି ପ୍ଲିଜ୍ କରିବାକୁ ଚେଷ୍ଟା କରିବି, ଆନନ୍ଦ ଦେବାକୁ ଚେଷ୍ଟା କରିବି।
ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ମୋ ସହିତ ଥିଲେ ରବି ଶତପଥୀ, ଓଡ଼ିଶା ଯାତ୍ରା ଜଗତର ଜଣେ ଜଣାଶୁଣା ଚେହେରା, ଯେଉଁମାନଙ୍କୁ ଅନେକ ଲୋକ ମଧ୍ୟ ଦେଖିକି ଶିଖିକି ଯାତ୍ରା ଜଗତକୁ ବଞ୍ଚେଇକି ରଖିଛନ୍ତି।